ନମସ୍କାର, ସକାଳ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବିକାଶ। ଶେଷ ସପ୍ତାହରେ ଅର୍ଥାତ୍ 25 ତାରିଖ ସାଧାରଣ ନିର୍ବାଚନ ପରେ ପ୍ରକାଶ ପାଇବ ମାଟ୍ରିକ ଫଳ। ମେ ଶେଷ ସପ୍ତାହରେ ପ୍ରକାଶ ପାଇବ ମାଟ୍ରିକ ଫଳ। ମାଟ୍ରିକ ସହ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ଫଳ ଏକାଠି ପ୍ରକାଶ ପାଇବ। ଫଳ ପ୍ରକାଶନ ସମୟରେ ଛାତ୍ରଛାତ୍ରୀ ଡିଜିଟାଲ ସାର୍ଟିଫିକେଟ୍ ସଂଗ୍ରହ କରିପାରିବେ। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କେବଳ ଡିଜିଟାଲ ସାର୍ଟିଫିକେଟ୍ ପାଇଁ ସଂକ୍ରାନ୍ତୀୟ ଏକ ସଚେତନା କାର୍ଯ୍ୟକ୍ରମ ଆସନ୍ତା 18 ତାରିଖରେ କଟକରେ କରାଯିବ ବୋଲି ସ୍ଥିର କରାଯାଇଛି। ବହୁ ବର୍ଷ ଧରି ବୋର୍ଡ ପକ୍ଷରୁ ମାଟ୍ରିକ ପରୀକ୍ଷା ଫଳ ମେ ପ୍ରଥମ ସପ୍ତାହରେ କରୋନା ପାଇଁ 2020 ବ୍ୟତୀତ ପ୍ରକାଶ ପାଉଥିବା ବେଳେ ଚଳିତ ବର୍ଷ ପ୍ରକାଶ ଫଳ ପ୍ରଶାସନ ବିଳମ୍ବକୁ ନେଇ ମହଲରେ ଆଲୋଚନା କରିଥିଲେ। ଫଳାଫଳ ସହ ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ ଯୋଜନା ଏହି ବିଳମ୍ବରେ ପ୍ରମୁଖ କାରଣ ଘଟିଥିଲା। ସୂଚନା ଅନୁସାରେ, ମାଟ୍ରିକ ଫଳାଫଳ ପ୍ରକାଶ ପାଇବା ପୂର୍ବରୁ ବୋର୍ଡର ପରୀକ୍ଷା ବୈଠକ ନିଷ୍ପତ୍ତି ବସି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଏବର୍ଷ ପରୀକ୍ଷା କମିଟି ବୈଠକ ଆସନ୍ତା କାଲି କମିଟି ସଦସ୍ୟମାନଙ୍କୁ ଚିଠି କରାଯିବ। ନିୟମ ଅନୁସାରେ ଚିଠି ଦେବାର 7 ଦିନରେ ପରୀକ୍ଷା କମିଟି ବୈଠକ ବସିଥିବା ଏହା ବୈଠକର ମାଟ୍ରିକ ପରୀକ୍ଷା ଫଳ ଅନୁମୋଦିତ ହୋଇଥାଏ। ସେହିପରି ଆସନ୍ତା 18 ତାରିଖ ଦିନ କଟକର ରେଭେନ୍ସା କଲେଜ, ସ୍କୁଲ ଏଭଳି ପ୍ରମୁଖ ବିଦ୍ୟାଳୟ ମିଳିବାକୁ ଏହି ଡିଜିଟାଲ ପ୍ରମାଣପତ୍ର ବିଷୟରେ ଏକ ସଚେତନା କର୍ମଶାଳା କରାଯିବ ବୋଲି ପକ୍ଷରୁ ଯୋଜନା ନିଆଯାଇଛି। ଏଥିରେ ପ୍ରମାଣପତ୍ର କିପରି ଡାଉନଲୋଡ୍ କରାଯିବ, ସେ ବିଷୟରେ ସଚେତନ କରାଯିବ ବୋଲି ସୂଚନା ମିଳିଛି। ସୂଚନାଯୋଗ୍ୟ, ମାଟ୍ରିକ ପ୍ରଥମା ମୁକ୍ତ ବିଦ୍ୟାଳୟର ପରୀକ୍ଷା ଚଳିତ ବର୍ଷ ଫେବୃଆରୀ 20 ତାରିଖରୁ ଆରମ୍ଭ ହୋଇଥିଲା। ମାର୍ଚ୍ଚ 4 ତାରିଖରେ ଶେଷ ହୋଇଥିଲା। ମାଟ୍ରିକ 5,51,611 ଜଣ ଛାତ୍ରଛାତ୍ରୀ, ମାଧ୍ୟମରେ 3037 ଜଣ ଓ ମୁକ୍ତ ପରିବା ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ପାଇଁ 7831 ଜଣ ଫର୍ମ ଫିଲ୍ଅପ୍ କରିଥିଲେ। ସମସ୍ତ ପରୀକ୍ଷା 3037 ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହୋଇଥିଲା ବେଳେ ଖାତା ମୂଲ୍ୟାଙ୍କନ ମାର୍ଚ୍ଚ 15 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 30 ତାରିଖ ପର୍ଯ୍ୟନ୍ତ ମୂଲ୍ୟାୟନ ପାଇଁ 15,000ରୁ ଅଧିକ ଶିକ୍ଷକ ନିଯୁକ୍ତି ହୋଇଥିଲେ। ଭିଡ଼ିଓ କେମିତି ଲାଗିଛି, ଆମକୁ ମତାମତ ସହିତ ଜଣାନ୍ତୁ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।